ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସର୍ବେ ଭବନ୍ତୁ ସୁଖିନର ଏକ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ମୁଁ ସାଗରିକା ସ୍ୱାଗତ ଜଣାଉଛି। ଜଳ ହିଁ ଜୀବନ, ଏହି ବିଷୟରେ ପ୍ରାଞ୍ଜଳ ଭାବେ ବୁଝାଇ ଦେବା ପାଇଁ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଶ୍ରୀ ଭବାନୀ ଶଙ୍କର ମିଶ୍ର। ଆସନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା। ସାର୍ ନମସ୍କାର।
ନମସ୍କାର।
ସାର୍, ଜଳକୁ ଆମେ ଗୋଟେ ଭାବୁ ଯେ ଗୋଟେ ଏଣ୍ଡଲେସ୍ କମୋଡିଟି, ଜଳ ତ ଚାରିଆଡ଼େ ଅଛି, ତ ଆମକୁ କେବେ ଜଳ ଭାବର ଅନୁଭୂତିଟା ହେବନି। କିନ୍ତୁ ଆମେ ଅଲରେଡ଼ି ଦେଖିଲେଣି ଚେନ୍ନାଇରେ ଜଳର ପରିମାଣ କମି କମି ଗଲାଣି। ଆପଣ ପ୍ରଫେସନାଲି ଜଣେ ଆର୍କିଟେକ୍ଟ, ତ ଆପଣ ଆମକୁ ଏ ବିଷୟରେ କିଛି ସୁମାର୍ଗରେ ଆମକୁ ନେଇପାରିବେ କି ଜଳକୁ ଆମେ କେମିତି ବଞ୍ଚେଇ ପାରିବା?
ଦେଖନ୍ତୁ, ଦୁଇଟା ଜିନିଷ। ଗୋଟେ ହେଉଛି ନିଜର ଜଣେ ରେସ୍ପନ୍ସିବଲ୍ ସିଟିଜେନ୍ ହିସାବରେ ଆଉ ଏ ପୃଥିବୀର ବାସିନ୍ଦା ହିସାବରେ ଆମର ଏଟା ମାନେ ନୈତିକ ମୌଳିକ ଦାୟିତ୍ୱ ଯେ ଆମେ ଜଳଟାକୁ ବଞ୍ଚେଇବା, ୱାଟର କନଜରଭେସନ୍ କରିବା।
ମୌଳିକ ଦାୟିତ୍ୱ।
ଆଉ ଗୋଟେ ହେଲା by law of Government of India compulsorily ଆମେ ମଧ୍ୟ ୱାଟର କନଜରଭେସନ୍ ଆଣ୍ଡ ୱାଟରଟାକୁ ପ୍ରୋଟେକ୍ଟ କରିବା, ପ୍ରିଜର୍ଭ କରିବା। ଏ ଦୁଇଟା ଜିନିଷ। ତେଣୁ ଦୁଇଟା ଜିନିଷ ନୈତିକତା ଦୃଷ୍ଟିକୋଣରୁ ଆମେ ଯଦି ଚିନ୍ତା କରିବା, ଏ ପୃଥିବୀରେ almost 2/3 water, 1/3 land, 72% of the earth is water. So ପିଣ୍ଡ ବ୍ରହ୍ମାଣ୍ଡ ଯେମିତି ଏକ, ସେମିତି ମଣିଷ ଶରୀରର ଯେଉଁ ପଞ୍ଚଭୂତ ତତ୍ତ୍ୱ ରହିଛି, earth, water, fire, air, ether. So water is one of the component ପଞ୍ଚଭୂତ ଭିତରୁ। ଆର୍ଥର component in for the human body also 72% roughly. ତେଣୁ ଯେଉଁ ଜିନିଷଟା ପୃଥିବୀର ମୂଳ ମୂଲ୍ୟ, ମାନେ ସବୁଠୁ ମେଜର ସେୟାର, ଆମ ଶରୀରର ମଧ୍ୟ ମେଜର ସେୟାର, ଆମେ ତାକୁ ଆଉ ଗୁରୁତ୍ୱ ଦେଉନୁ। ଆମେ ଭାବୁଛୁ, ଆପଣ କହିଲା ଭଳିଆ, ଯେ ଏଟା ଗୋଟେ never ending, non ending commodity.
ତ 70% ୱାଟରରୁ କେତେ ଆମେ ବ୍ୟବହାର ଯୋଗ୍ୟ ପାଣି ତ ଆହୁରି କମ୍ ଅଛି, 1% ଓନ୍ଲି।
1%, 1%, ଆଉ ସେଟା ବି ଗ୍ରାଜୁଆଲି କମି କମି ଯାଉଛି, ପଲ୍ୟୁଟ୍ କରୁଛେ।
ହଁ, ଆମେ ପଲ୍ୟୁଟ୍ କରୁଛେ ତାକୁ।
କାହିଁକି ନା ଆପଣ ଦେଖନ୍ତୁ ଯେ ଆମର ଏଇ ଯେଉଁ ଜଳ ଏତେ ପରିମାଣରେ ନଷ୍ଟ ହେଇଯାଉଛି, ଖର୍ଚ୍ଚ ହେଇଯାଉଛି, କନଜର୍ଭ କରି ହେଉନି, ତାର କାରଣ ହେଲା ଆମର ରଙ୍ଗ ଲାଇଫଷ୍ଟାଇଲ୍। ଆପଣ ଯଦି ଷ୍ଟାଟିଷ୍ଟିକ୍ସ ନେବେ, ଗୋଟେ ଡର୍ଜନ କାଗଜ ତିଆରି କରିବା ପାଇଁ କେତେ ଲିଟର ଜଳ ଦରକାର, ଗୋଟେ ବଟଲ କୋଲ୍ଡ ଡ୍ରିଙ୍କସ୍, ଏଇ ଯେଉଁ ଆମର କୋକାକୋଲା ହଉ କି ଇଏ ହଉ, ପେପ୍ସି ହଉ, ଯାହା ବି ହଉ, ଗୋଟେ ବଟଲ ପାଇଁ କେତେ ଲିଟର ପାଣି ନଷ୍ଟ କରାଯାଏ,
ଆମର ୱାଟର ଫୁଟପ୍ରିଣ୍ଟଟା କେତେ ବଢ଼ି ବଢ଼ି ଚାଲିଛି,
ଫୁଟ ବଢ଼ି ବଢ଼ି ଚାଲିଛି। ସିମିଲାରଲି କପଡ଼ା ଉଦ୍ୟୋଗ ହେଲା, ଚମଡ଼ା ଉଦ୍ୟୋଗ ହେଲା, ସେଇ ଉଦ୍ୟୋଗ ଗୁଡ଼ା ଉପରେ ଏତେ ୱାଟର ଡିପେଣ୍ଡେଣ୍ଟ। ସେମିତି ଅନ୍ୟାନ୍ୟ ଇଣ୍ଡଷ୍ଟ୍ରିଜ୍ ଗୁଡ଼ାକ ଆମର ଅଛି, ହଁ, ସବୁଥିରେ କ୍ଲିନ୍ ୱାଟର ହିଁ ମାନେ ଆମର ୟୁଜ୍ କରୁଛନ୍ତି, ତାପରେ ତାକୁ ଡର୍ଟି କରିକି ଛାଡ଼ୁଛନ୍ତି, ମଇଳା କରିକି ଛାଡ଼ୁଛନ୍ତି।
ଆଉ ସବୁଥିରେ କ୍ଲିନ୍ ୱାଟର ହିଁ ୱେଷ୍ଟ ହେଉଛି, ତ ସେଇଟା ଗ୍ରାଉଣ୍ଡ ୱାଟରକୁ ପୁଣି ପଲ୍ୟୁଟ୍ କରୁଛି।
ତେଣୁ ବର୍ତ୍ତମାନ କଥା ହେଉଛି ଯେ ଜଣେ ମାନେ ସେନ୍ସିବଲ୍ ଲୋକ ହିସାବରେ ଆମେମାନେ ଚିନ୍ତା କରିବା ଦରକାର ଯେ ଆଟଲିଷ୍ଟ ଆମେ ଆମର ପରିବେଶ ଚାରିପଟ ଆଟଲିଷ୍ଟ 100 ମିଟର ବାଇ 100 ମିଟର ଏରିଆରେ ଆମେ କେତେ ଆମ ଏରିଆର ପାଣିଟାକୁ କନଜର୍ଭ କରି ରଖିପାରିବା, ବଞ୍ଚେଇ କେତେ ରଖିପାରିବା।
ବଞ୍ଚେଇକି କେତେ ରଖିପାରିବା, ବର୍ଷା ଜଳଟାକୁ କେତେ ବଞ୍ଚେଇକି ରଖିପାରିବା।
ଆପଣ ଦେଖନ୍ତୁ, ଗୋଟେ ସ୍ପଞ୍ଜ ଯଦି ପାଣିରେ ବୁଡ଼େଇଲେ ସ୍ପଞ୍ଜଟା ପାଣିକି ଜାବୁଡ଼ିକି ଧରିଲା ନା, ଗୋଟେ ମୋଟା ଟାୱେଲଟାକୁ ପାଣିରେ ବୁଡ଼େଇଲେ ବହୁତ ସମୟ ଧରିକି ରଖିଲା ନା।
ହଁ, ନିଶ୍ଚିତ ଭାବରେ। ହଁ,
ସିମିଲାରଲି ଆପଣଙ୍କର ଗ୍ରାଉଣ୍ଡ ଯେତେ ସଫ୍ଟ ରହିବ ଆଉ ଯେତେ ପ୍ଲାଣ୍ଟେସନ୍ ଥିବ, ସେତେ ଆପଣଙ୍କର ମାଟିଟା ପାଣିଟାକୁ ସେତେ ମଏଶ୍ଚରଟାକୁ ଲକ୍ କରିକି ରଖିବ।
ମଏଶ୍ଚରଟାକୁ ଲକ୍ କରିକି ରଖିବ,
ତେଣୁ ଯେଉଁ ଜାଗାରେ ଦେଖିବେ ପୁରା ମରୁଭୂମି ହେଇଯାଇଛି, ସେ ଜାଗାରେ ପାଣି ରହେନି।
ବାଷ୍ପୀଭୂତ ହେଇଯାଉଛି ଜଳଟା,
କିନ୍ତୁ ଯଦି କୌଣସି କାରଣରୁ କୌଣସି ଆର୍ଟିଫିସିଆଲ ଇନିସିଆଲି ଟିକେ କଷ୍ଟ ପଡ଼ିକି ଆପଣ ଯଦି କିଛି ଗଛ ଲଗେଇ ତାକୁ ପ୍ରୋଟେକ୍ଟ କଲେ, ଗ୍ରାଜୁଆଲି ଦେଖିବେ ସେଇଟା ବଢ଼ି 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 ଯିବ, ଜଙ୍ଗଲମୟ ହେଇଯିବ କିଛି ବର୍ଷ ପରେ,
ଆଉ ଗ୍ରାଉଣ୍ଡ ୱାଟର ବି ସ୍ଲୋଲି ରିଚାର୍ଜ ହେଇ ହେଇଯିବ।
ରିଚାର୍ଜ ହେଇଯିବ, ବର୍ଷାଟା ସେଠି ତାପରେ ହେବା ଆରମ୍ଭ କରିବ। ନହେଲେ ଗଛ ମରିଗଲା ପରେ, ପାଣି ଗଲା ପରେ ବର୍ଷା ମଧ୍ୟ ସେ ଏରିଆରେ ବନ୍ଦ ହେଇଯାଏ। ତେଣୁ ମାନେ ଜଣେ ସେନ୍ସିବଲ୍ ଲୋକ ହିସାବରେ it is very very important, ମାନେ ବହୁତ ଇମ୍ପୋର୍ଟାଣ୍ଟ। ସେଇଥିପାଇଁ ଆମର ଆର୍କିଟେକ୍ଚର ବିଦ୍ୟାରେ ଆମର ନ୍ୟାସନାଲ୍ ବିଲ୍ଡିଂ କୋଡ଼୍ ଅଛି, ହଁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ତ ନ୍ୟାସନାଲ୍ ବିଲ୍ଡିଂ କୋଡ଼୍ NBC ଅନୁସାରେ ଆମମାନଙ୍କୁ ଅନେକ ଗୁଡ଼ିଏ ନିୟମ ଫଲୋ କରିବାକୁ ପଡ଼ିବ। ସିମିଲାରଲି ଗୃହର ଯେଉଁଟା ଗ୍ରୀନ୍ ବିଲ୍ଡିଂ ରେଟିଂ, ତାର 3 ଷ୍ଟାର୍ ଅଛି, 4 ଷ୍ଟାର୍ ଅଛି, 5 ଷ୍ଟାର୍ ରେଟିଂ ଅଛି, ଯେଉଁ କେଉଁ ବିଲ୍ଡିଂଟା କେତେ ଏନଭାୟରମେଣ୍ଟାଲି ସଷ୍ଟେନେବଲ୍,
ଆଚ୍ଛା, ମାନେ ଆଉ କାହାକୁ କ୍ଷତି ନ ପହଞ୍ଚେଇକି ସେମାନେ ନିଜ କାମ କରୁଛନ୍ତି।
ସେ ବିଲ୍ଡିଂଟା ନିଜେ ସଷ୍ଟେନ୍ କେମିତି ନିଜକୁ କରିବ। ତେଣୁ ବିଲ୍ଡିଂ ଇଣ୍ଡଷ୍ଟ୍ରିରେ sustainable features of building is a very important subject now. ଯେମିତି ସୋଲାର ଲାଇଟ୍ ହେଲା, ଗ୍ରାଉଣ୍ଡ ୱାଟର ରିଚାର୍ଜିଂ ହେଲା, water recycling ହେଲା, ଏୟାର କଣ୍ଡିସନିଂ ଆଭଏଡ଼ କରିବାକୁ ହେଲା, natural light and natural ventilation ଉପରେ ଡିପେଣ୍ଡ କରିବା ହେଲା, ଆଉ ଯେଉଁଟା ଆମର ପଲ୍ୟୁସନ୍ ଯେଉଁ ମ୍ୟାଟର ଗୁଡ଼ାକ ଏନଭାୟରମେଣ୍ଟରେ କରୁଛି ତାକୁ ଯଦି ଆମେ କନଜ୍ୟୁମ୍ କରିକି ବିଲ୍ଡିଂରେ ୟୁଜ୍ କରିଦେଲୁ, ପଲ୍ୟୁସନଟା କମେଇବାକୁ ପଡ଼ିବ।
ୱାଟର ଏଫିସିଏନ୍ସି, ପାୱାର ଏଫିସିଏନ୍ସି, ଆଜିକାଲି ପ୍ଲାଷ୍ଟିକର ବ୍ରିକ୍ସ ହେଲାଣି, ପାଣି ବୋତଲରେ ପ୍ଲାଷ୍ଟିକ ଭରିକି ତାକୁ ସିମେଣ୍ଟରେ କରିକି ଘର ତିଆରି କରିବା ପାଇଁ ଚେଷ୍ଟା ଚାଲିଛି।
ଏକ୍ଜାକ୍ଟଲି, ଚେଷ୍ଟା କରୁଛନ୍ତି। ପ୍ଲସ୍ ପ୍ଲାଷ୍ଟିକ୍ସର ଆଜିକାଲି ଇଣ୍ଟରଲକିଂ ଟାଇଲ୍ସ କରିକି ରୋଡ଼ ତିଆରି କରୁଛନ୍ତି।
ଆଜ୍ଞା, କିନ୍ତୁ ସେଟା ଏତେ ମେନ୍ ଷ୍ଟ୍ରିମ୍ ହେଇପାରୁନି, କ'ଣ ତାର କାରଣ ହେଇପାରେ?
ହଁ, ବଟ୍ ହେବ, ଗ୍ରାଜୁଆଲି ଗ୍ରାଜୁଆଲି ହେବ। ଇଣ୍ଡିଆରେ ମଧ୍ୟ ପ୍ଲାଷ୍ଟିକ୍ ରୋଡ଼ ତିଆରି କରିସାରିଲେଣି ଅଲରେଡ଼ି। ତେଣୁ ଆମର କହିବାକୁ ଉଦ୍ଦେଶ୍ୟ ଏହା ହେଲା ଯେ ୱାଟର କନଜରଭେସନଟା ମଧ୍ୟ ଗ୍ରୀନ୍ ସାର୍ଟିଫାଇଡ୍ ବିଲ୍ଡିଂ ପାଇଁ ଗୋଟେ ମ୍ୟାଣ୍ଡେଟରୀ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କଲାଣି। କାରଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ଜାଣିସାରିଲାଣି ଯେ ଆମର ଭାରତରେ ମଧ୍ୟ ୱାଟର ଟେବୁଲ୍ ଖର୍ଚ୍ଚ କରି ଯାଉଛି।
ଆଜ୍ଞା, ଡେଫିସିଏଣ୍ଟ ହେଲାଣି।
ରାଜସ୍ଥାନରେ ଆପଣ ଦେଖିଥିବେ ସ୍ତ୍ରୀ ଲୋକମାନେ, ମା' ମାନେ କେତେ କିଲୋମିଟର ଚାଲିକି ଯାଆନ୍ତି ସକାଳୁ। ତାଙ୍କ ଲାଇଫ୍ ହେଲା ଯେ ଯିବେ, ପାଣିଟା ଆଣିବେ ଦିନ 2ଟା ଭିତରେ। It has become way of life. ଏତେ ଡିଫିକଲ୍ଟ।
ଆଉ ସେଇଟା ବି ଏତେ କ୍ଲିନ୍ ୱାଟର ନୁହେଁ, ଯାହା ଯାହା ୱାଟର ଆଭେଲେବଲ୍ ଥିବ।
ହଁ, କ୍ଲିନ୍ ୱାଟର ନୁହଁ, କ୍ଲିନ୍ ୱାଟର ନୁହଁ, କ୍ଲିନ୍ ୱାଟର ନୁହଁ। ତେଣୁ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମେ ବି କେପ୍ ଟାଉନରେ ରହିନେ। ଲାଷ୍ଟ ଇୟର ଯେଉଁ ହେଲା ଆମର ସାଉଥ ଆଫ୍ରିକାରେ, କେପ୍ ଟାଉନରେ ଲୋକ ଲାଷ୍ଟ ପାଣି ପାଇଁ ହାହାକାର ହେଇଗଲା। ଲାଷ୍ଟକୁ ୱାଟରଟା ମାନେ ରେସନ କାର୍ଡ଼ ଟାଇପ୍ର, ଜଣକୁ ଏତିକି ଲିଟର ଦିଆଯିବ, ସେଟା ବି ରେଷ୍ଟ୍ରିକ୍ଟ କରିଦିଆଗଲା। ଆମେମାନେ କିନ୍ତୁ ଆଜିକାଲି ରେନ୍ ସାୱାରରେ ଗାଧଉଛୁ। ସେଇ ଆମେ ଆର୍କିଟେକ୍ଟ ମାନେ ହିଁ ଦାୟୀ, ତାକୁ ରେକମେଣ୍ଡ କରୁଛୁ।
ଗୋଟେ ଆସ୍ଥେଟିକ୍ସ ପାଇଁ, ଲୁକ୍ସ ପାଇଁ।
ଯେଉଁଠି ଲୋକଙ୍କୁ ପିଇବାକୁ ପାଣି ନାହିଁ, ନିଜର ଫିଜିକାଲ ଇନ୍ଦ୍ରିୟ ଉପଭୋଗ କରିବା କଥା, ଖାଲି ଫିଜିକାଲ କମ୍ଫର୍ଟ ଆଉ ମାନେ ଯାହାକୁ କହନ୍ତି ମାନେ ଲକ୍ଜରୀ ଲାଇଫଷ୍ଟାଇଲ୍ ଦେଖେଇ ହେବା ପାଇଁ କ'ଣ ନା ରେନ୍ ସାୱାର।
ଆକ୍ଚୁଆଲି ସାର୍, ମୁଁ ଭାବୁଛି ସାର୍, ଏଇ ଯେଉଁ ଆମେ ଏତେ ପଢ଼ୁଛେ କରୁଛେ, କିନ୍ତୁ ଆମେ ସେଇଟା ରିଅଲ୍ ଲାଇଫ୍ରେ କ'ଣ ପାଇଁ ଇମ୍ପ୍ଲିମେଣ୍ଟ କରିପାରୁନେ? Because ଆମ ଭିତରେ, ଆମ ପିଲାମାନଙ୍କ ଭିତରେ ଗୋଟେ ରେସ୍ପନ୍ସିଭନେସ୍ ନାହିଁ କି ଚେନ୍ନାଇରେ ପାଣି କମ୍ ଅଛି ତ ଆମର ତ ପାଣି ଅଛି ନା, ଆମ ଟାଙ୍କିରେ ତ ପାଣି ଅଛି ନା। ତ ରେସ୍ପନ୍ସିବଲ୍ ହେବା ସହିତ they are not responsive, sensitive ନୁହନ୍ତି ଏତେ।
ସେଟା ଆକ୍ଚୁଆଲି କ'ଣ କି ଘରର ଯେ ମୁରବୀ, ମାତା ପିତା, ସେମାନେ ତ କରିବା ଦରକାର।
ଆଜ୍ଞା।
ଯେମିତି ଦେଖନ୍ତୁ, ଆଗ କାଳରେ 20 ବର୍ଷ ତଳେ ଯେତେବେଳେ ଆମେ 30 ବର୍ଷ ତଳେ ବିଲ୍ଡିଂ ଡିଜାଇନ୍ କରୁଥିଲୁ, ବଙ୍ଗଲୋଜ କରୁଥିଲୁ, bathtub was a regular feature.
ହୁଁ ହୁଁ
Master bedroom should have a bathtub. Nowadays, even five-star hotels, they have shower cubicle, no bathtub.
ହୁଁ ହୁଁ ସେଠି ଲେଖା ବି ରହୁଛି, "Don't waste water."
No bathtub. Don't waste water. ଆଉ ଇଭିନ୍ ହାୟତର ହୋଟେଲ ଚେନ୍ ଗୋଟେ ୱାଶ୍ ବେସିନ୍ରେ ଯେଉଁ ପାଣି ଆମେ ଯେମିତି ଟୁଥବ୍ରଶ୍ କଲାବେଳକୁ ଟ୍ୟାପ୍ଟା ଖୋଲା ରହୁଛି, ସେଭିଂ କଲାବେଳକୁ ଟ୍ୟାପ୍ଟା ଖୋଲା ରହୁଛି, ଏସବୁ ଜିନିଷ ଭେରି ବ୍ୟାଡ୍ ହ୍ୟାବିଟ୍।
ହୁଁ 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 ହଁ,
ତେଣୁକରି ସେନ୍ସର ଟ୍ୟାପ୍ସ ଗୁଡ଼ାକ ସବୁ ଆସିଲାଣି। ଏୟାରପୋର୍ଟସ୍ ମାନଙ୍କରେ ଦେଖିଥିବେ ସେନ୍ସର ଟ୍ୟାପ୍ ହେଲା, ଅର୍ you push ୱାନ୍, ଯେମିତି ଏୟାରକ୍ରାଫ୍ଟ ଭିତରେ ଦେଖିଥିବେ, ଥରେ ପ୍ରେସ୍ କରିଦେଲେ ପାଣି ବାହାରିବ, 2 ମିନିଟ୍ କି ଗୋଟେ ମାନେ 30 ସେକେଣ୍ଡସ୍ ପରେ ବନ୍ଦ ହେଇଯିବ, ପୁଣି ଆଉ ଥରେ ତାକୁ ପ୍ରେସ୍ କରିବେ।
ହାତ ଲଗେଇଲେ।
ଏ ସବୁର ଆଇଡ଼ିଆ ଏ ୱାଟର କନଜରଭେସନ୍ ପାଇଁ ବିଭିନ୍ନ ବୁଦ୍ଧିଜୀବୀମାନେ ଏମାନେ ତାକୁ ଚିନ୍ତା କରିକି ଏ ଫିଟିଂ ଫିଚର୍ସ ଗୁଡ଼ାକ ବାହାର କଲେ। ଆମେମାନେ ମଧ୍ୟ ତାକୁ ୟୁଜ୍ କରୁଛୁ। ଯେମିତି ୟୁରିନାଲ, ଆଗ କାଳରେ ଆପଣ ଦେଖିଥିବେ ଆମ ପିଲାଦିନେ ଓଡ଼ିଶା ପ୍ୟାନ୍ ଆମେ ୟୁଜ୍ କରୁଥିଲେ, ଉପରେ ଗୋଟେ ଲୁହାର ଟାଙ୍କି ଥିବ, ଗୋଟେ ଚେନ୍ ଥିବ।
ହୁଁ।
ତେଣୁ ସକାଳେ ଆପଣ ନିତ୍ୟକର୍ମ କଲା ପରେ ସେ ଚେନ୍ଟାକୁ ଘାଡ଼ୁକିନି ଟାଣିବେ, ପୁରା ବିରାଟ ଶବ୍ଦ କରିବ ଯେ ତିନିଟା ପାଖ କଲୋନୀ ଲୋକ ଜାଣିବେ ଯେ ଏ ଲୋକ ବାଥରୁମ୍ ୟୁଜ୍ କଲେ ବୋଲିକା।
ଶବ୍ଦ।
ବଟ୍ ସେଠି କ'ଣ ହେଉଥିଲା, the whole amount of water ଗୋଟେ ଫ୍ଲସ୍ରେ ଚାଲି ଯାଉଥିଲା।
ନଷ୍ଟ ହେଇଯାଉଥିଲା।
ତାପରେ ସ୍ଲିମ୍ ଫିଟିଙ୍ଗସ୍ ଆସିଲା। ସ୍ଲିମ୍ ଫିଟିଂରେ କ'ଣ ନା 12 ଲିଟର୍ସ ଅଫ୍ ୱାଟର ଗୋଟେ ଫ୍ଲସ୍ରେ ଯିବ। ତାପରେ କ'ଣ କରାହେଲା ନା ତାକୁ ୟୁରିନାଲ ପାଇଁ ଅଲଗା, WC ପାଇଁ ଅଲଗା ଫ୍ଲସିଂ କରିକି ତାକୁ ଗୋଟେ 3 ଲିଟର ଗୋଟେ, 6 ଲିଟର ଗୋଟେ, ଏଇ ଟାଇପ୍ର ଫିଚର୍ସ ଗୁଡ଼ାକ ଗ୍ରାଜୁଆଲି ବଢ଼ିଲା, ଏଇଥିପାଇଁ ଯେ ପାଣିଟା କେମିତି କମ୍ ଖର୍ଚ୍ଚ ହେବ।
ଯେ କମ୍ପାନୀ ମାନେ କେମିତି ମାର୍କେଟିଂ ଷ୍ଟ୍ରାଟେଜି କରିକି, ଆପଣ ପାଣି ଦୂଷିତ ଅଛି, ଆପଣ ଏଇ ଫିଟିଂଟା ନିଅନ୍ତୁ, ଏତିକି ପାଣି ୱେଷ୍ଟ ହେଲେ
ଆଉ ଆମ କମ୍ପାନୀର ନିଅନ୍ତୁ, ଏଟା ମାତ୍ର 1.5 ଲକ୍ଷ ଟଙ୍କା ପଡ଼ିବ, ହେଲେ ଆପଣଙ୍କର ପୁରା ଏକଦମ ବଢ଼ିଆ ପାଣି ପିଇବେ।
ପୁରା ଗଙ୍ଗା ଜଳ ଆସିବ।
ଲାଷ୍ଟକୁ କ'ଣ ହେବ, ସେ ପାଣିଟା ଏମିତିଆ ତିଆରି ହେବ, ତା ଦେହରେ କୌଣସି ମିନେରାଲ୍ସ, ଭିଟାମିନ୍ସ ନଥିବ, ତୁମେ ଡିଷ୍ଟିଲ୍ ୱାଟର ହିଁ ପିଉଥିବ ଆଉ ସମସ୍ତ ପ୍ରକାର ରୋଗ ବ୍ୟାଧିରେ ତାପରେ ଆଟାକ୍ କରିବ।
ଆଜ୍ଞା,
ଏଇଟା ବହୁତ ରଙ୍ଗ କନସେପ୍ଟ ଯେ ଆମେ କ'ଣ ନା ଫିଲ୍ଟର୍ଡ ପାଣି ପିଉଛୁ। ତେଣୁକରି ଆମର ଏଇଟା ରିକ୍ୱେଷ୍ଟ ହେବ ଆଜ୍ ଏ ଟେକ୍ନିକାଲ ପ୍ରଫେସନାଲ ହିସାବରେ ଯେ ପାଣିଟାକୁ ଟେଷ୍ଟ କରନ୍ତୁ। ସେଥିରେ କେଉଁ କମ୍ପାନୀ, ହଁ, ସେ କମ୍ପାନୀ ବାଲା ଟେଷ୍ଟ କରି ଦେଇଦେବେ, ବା ଭୁବନେଶ୍ୱର ବହୁତ ଲ୍ୟାବ୍ ଅଛି, ବହୁତ ଅଳ୍ପ 100-150 ଟଙ୍କା ନେବେ, ଗୋଟେ ୱାଟରଟେ ଟେଷ୍ଟ କରିଦେବେ।
ଟେଷ୍ଟ କର, ତାପରେ ଗୋଟେ ମସିନ୍। ଆଚ୍ଛା, I think ମିଳୁଛି ବି ମସିନ୍ ଗୁଡ଼ାକ ଆମାଜନରେ।
ହଁ, ସେଟା ବି କରିପାରିବେ, ବଟ୍ ପ୍ରଫେସନାଲ ଏଜେନ୍ସି ଦ୍ୱାରା ଆପଣ ଯଦି ଟେଷ୍ଟ କରିଦେବେ, ଆପଣ ଜାଣିଲେ ଯେ ମୋର ପାଣିର କ୍ୱାଲିଟିଟା ଘରେ କ'ଣ, ସେଇ ଅନୁସାରେ ଆପଣ ଗୋଟେ ଭଲ ଅନେଷ୍ଟ ଲୋକକୁ ଡାକିକି ତାକୁ ରେକମେଣ୍ଡେସନ୍ ମାଗିବେ, ବହୁତ ଅଳ୍ପ ପଇସାରେ ହେଇଯିବ।
ହଁ, କଲେ ବେଟର୍। ହଁ, ଆଚ୍ଛା,
ହୁଏତ ନର୍ମାଲ ଆପଣ ସେଡିମେଣ୍ଟେଡ୍ ଫିଲ୍ଟ୍ରେସନ୍ରେ ମଧ୍ୟ କାମ ହେଇଯିବ।
ଏକ୍ଜାକ୍ଟଲି।
ଗାଁରେ କ'ଣ ଆମେ କ'ଣ RO ଲଗେଇ ପାଣି ପିଉଛୁ?
ନା ନା, କାହାର ତ କିଛି ଜଳଜନିତ ରୋଗ ହଉନି।
ତା ଛଡ଼ା ଆଉ ଗୋଟେ ଜିନିଷ କ'ଣ ଦେଖନ୍ତୁ, ଆପଣଙ୍କର ହିମାଳୟ ଏରିଆରେ ଯେଉଁ ପାଣି ଆମେ ପିଉଛେ, ସେଇଟା ପାହାଡ଼ରୁ ମିନେରାଲ୍ସ ନେଇକି ପାଣିଟା ଆସୁଛି, ସେ ଝରଣାଟା, ଆଉ ସେ ପାଣିଟା ଏତେ ଟେଷ୍ଟ ଥାଏ।
ହୁଁ।
ଏବେ ମଝିରେ କି ଆମେ ଗୋଟେ ଆଲ୍ଟାଇ ମାଉଣ୍ଟେନ୍ସରେ ଥିଲୁ ଗୋଟେ ମାସ, ସେଠି ସେ ଝରଣା ଥାଏ। ଆପଣ ବିଶ୍ୱାସ କରିବେନି, ସାଇବେରିଆରେ ଆମେ 5ଟା ଜାଗାରେ ସେଠି ରହିଲୁ, ପ୍ରତି ଗାଁରେ ୱାଟର ସପ୍ଲାଏ ସିଷ୍ଟମ୍ ନାହିଁ।
ଆଚ୍ଛା,
ସେ ଝରଣା ଅଛି, ଝରଣା ପାଖରେ ଗୋଟେ କାଠ ଦେଇକି ବନ୍ଦ କରି ଗୋଟେ ପାଇପ୍ଟେ ବାହାର କରିଛନ୍ତି। ସମସ୍ତେ ଆସିବେ, ତାଙ୍କର ଡିଷ୍ଟିଲ୍ ୱାଟର, ଆମର ଯେଉଁ ବଟଲ୍ ଥାଏ, ବଡ଼ ବଟଲ୍, ସେ ବଟଲ୍ ଗୋଟେ ଦେଖେ, ପାଣି ନେବେ, ଘରକୁ ଚାଲିଲେ। And it was so tasty, ଏତେ ପିଓର, ବହୁତ ଥଣ୍ଡା କିନ୍ତୁ ବହୁତ ଟେଷ୍ଟି, କାରଣ ପାହାଡ଼ର ସବୁ ମିନେରାଲ୍ସ, ଭିଟାମିନ୍ ସବୁ ତା ଦେହରେ ଆସେ।
ଏତେ ପିଓର ଅଛି ସେଇଟା।
ତେଣୁକରି ଆପଣ ଆଗ ଦେଖନ୍ତୁ ଆପଣଙ୍କ ଏରିଆରେ କ'ଣ ଅଛି। ତେଣୁ ଆପଣ ଯଦି କେଉଁ ଗାଁ ଡିଷ୍ଟାନ୍ସ ଜାଗାରେ ଗାଁରେ ରହୁଛନ୍ତି, ବୋରୱେଲ୍ କରିଛନ୍ତି କି କୂଅ ଖୋଳିଛନ୍ତି, ଆପଣ ଦେଖନ୍ତୁ ୱାଟର କ୍ୱାଲିଟି କ'ଣ ଅଛି। କିନ୍ତୁ ବେଳେବେଳେ କ'ଣ ହେଉଛି ନା, ଆପଣଙ୍କର ଘରେ କୂଅ ଖୋଳିଛନ୍ତି, ପାଣି ଆପଣ ଭଲ ବୋଲି ଭାବୁଛନ୍ତି, ତ ଆପଣ ଠିକ୍ ସହର ଭିତରେ ପଡ଼ିଶା ଘରେ ସେଫ୍ଟି ଟ୍ୟାଙ୍କଟା ସେଇଠି ଅଛି ଆଉ ତାଙ୍କର ସୋପିଟା ସେଠି ଅଛି। ତେଣୁ ଆପଣଙ୍କ କୂଅରେ ଆକ୍ଚୁଆଲି ଆପଣ ତାଙ୍କର ଟଏଲେଟ୍ ପାଣିଟା ଡେଲି ପିଉଛନ୍ତି। ଆଉ ଯେତେବେଳେ ସେଇଟା ଆକ୍ୟୁଟ୍ ହେଇଯାଏ, ବହୁତ କେସ୍ରେ ଆମେ ଦେଖିଛୁ ବିଲ୍ଡିଂ ବନେଇଲା ବେଳେ ଆପଣ ଟଏଲେଟ୍ ପାଣି ସ୍ମେଲ୍ ହିଁ ଲାଗିବ। ତେଣୁ ଏଇଟା ଗୋଟେ ଜିନିଷ ଆପଣ ମଧ୍ୟ ଚେକ୍ କରନ୍ତୁ। ଆଉ ଯେଉଁ ପାଣି ଆସୁଛି ତାକୁ ଏକଦମ ବେୟାର ମିନିମମ୍ ଭାବରେ ତାକୁ ୟୁଜ୍ କରନ୍ତୁ। ଆପଣ ଦେଖନ୍ତୁ, 20 ବର୍ଷ ତଳେ ନ୍ୟାସନାଲ୍ ବିଲ୍ଡିଂ କୋଡ଼୍ ଅନୁସାରେ 180 litres per person per day ଥିଲା ୱାଟର କନଜମ୍ପସନ୍। ବର୍ତ୍ତମାନ ବିଲ୍ଡିଂ ୱାଟର ଟ୍ୟାଙ୍କ କାଲକୁଲେସନ୍ କଲାବେଳେ ଆମେ 135 ଲିଟର୍ସ ନେଉଛୁ ଫର୍ ରେସିଡେନ୍ସିଆଲ ବିଲ୍ଡିଂସ୍। ଆଉ ଯଦି ଏନର୍ଜି ଏଫିସିଏଣ୍ଟ ଆମେ ଫିଟିଙ୍ଗସ୍ ଆଣ୍ଡ ଫିକ୍ସର୍ସ ଲଗାଉ, ଯେମିତି ସ୍ଲିମ୍ ଲାଇନ୍ର ଫିଟିଂ ଲଗେଇଲୁ ଆମେ WC ପାଇଁ, ଆଉ ଏନର୍ଜି ଏଫିସିଏଣ୍ଟ ଟ୍ୟାପ୍ସ ଗୁଡ଼ାକୁ ଦେଲୁ, 90 ଲିଟର୍ସ ପର୍ ପର୍ସନ୍ ନେଉଛୁ ପର୍ ଡେ।
90 ଲିଟର୍ସ ପର ପର୍ସନ୍, 90 ଲିଟର ପାଣି।
ତେଣୁ ଆପଣ ଦେଖନ୍ତୁ ଆପଣ କେମିତି ସେଟାକୁ କମେଇ ପାରିବେ, କାରଣ ଜଳ ହିଁ ଜୀବନ। ଗୋଟେ ଲୋକ ବିନା ଖାଇବାରେ ହୁଏତ ବଞ୍ଚି ଯାଇପାରେ କିଛି ଦିନ, କିନ୍ତୁ ପାଣି ବିନା ବଞ୍ଚିପାରିବନି ଏବଂ ପବନ ବିନା ବଞ୍ଚିପାରିବନି।
ଆଉ ଯେଉଁମାନେ ଉପବାସ ମଧ୍ୟ କରନ୍ତି, ଅନଶନ ବି କରନ୍ତି, ପାଣି ପିଇକି ହିଁ କରନ୍ତି।
ହଁ, ପାଣି ପିଇ କରିବେ, କାରଣ ପାଣିରେ ଆପଣ ବି ଗୁଡ଼ାଏ ଜିନିଷ ପାଇଯାଉଛନ୍ତି ନା ବଡି ପାଇଁ, ପ୍ଲସ୍ ବାୟୁ ପବନ ଯେଉଁଟା। ତେଣୁ ଏ ଦୁଇଟା ପଲ୍ୟୁସନ୍ ହେଇଗଲା ମାନେ ସେ ଆଉ ମାନେ ରହିବା କଣ୍ଡିସନ୍ସରେ ଆପଣ ରହିବେନି ଆଉ।
ଆମ ନେକ୍ସଟ ଜେନେରେସନର ହେଲ୍ଥକୁ ଆମେ ବହୁତ ଆଫେକ୍ଟ କରୁଛେ।
ହଁ, ପ୍ଲସ୍ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଟା ମାନେ କେତେ ଦୂର ମାନେ ଆକ୍ସେପ୍ଟେବଲ୍ ମୁଁ କହିପାରୁନି। ଏଇ ଯେଉଁ ଜିଭ ପାଇଁ କମ୍ ସେ କମ୍ 2-4 ହଜାର ଆଇଟମ୍ ସବୁ ବାହାରିଛି ଆମର ରୋଷେଇର। ଏଇ ଯେଉଁ 2-4 ହଜାର ଆଇଟମ୍ ରୋଷେଇ କରିବା ପାଇଁ, ବୁଝିଲେ କି, କେଉଁଥିରେ ପିଆଜ ପଡ଼ିଲେ ନା ଚେଞ୍ଜ ହେଇଗଲା, ଟିକେ ଲଙ୍କା ଦିଆ ପଡ଼ିଲେ ନା ଚେଞ୍ଜ ହେଇଗଲା। ଆକୁ ପଢ଼ିବା ପାଇଁ ମଧ୍ୟ 5-6 ବର୍ଷର କୋର୍ସ ବି ଅଛି, ବୁଝିଲେ କି।
କୋର୍ସ ଅଛି।
ତେଣୁ ଏଇ ଇନ୍ଦ୍ରିୟ ଉପଭୋଗ କରିବାକୁ ଆଉ ଯେଉଁ ରୋଷେଇ କରିକି ଆକୁ ମଜା ପାଇବା ପାଇଁ କେତେ ପାଣି ୱେଷ୍ଟ କରୁଛେ, ସେଟା ବି ଚିନ୍ତା କରନ୍ତୁ ଆପଣ।
ଟିକେ ଲିମିଟେଡ୍ ଖାଇବା ଆମ ଦେହ ପାଇଁ ବି ଭଲ। ଆଉ
ନାଇଁ, ଯେଉଁଟା ଆପଣଙ୍କର ପାଣିର ସେଭିଙ୍ଗସ୍ ଯେଉଁ ଆଇଟମ୍ କରୁଥିବ ଖାଇଲେ କ'ଣ ଅସୁବିଧା ଅଛି? ଆପଣ ଯଦି ଛତୁଆ ପରେ କେତେ ଛତୁଆ ଦେହରେ ଆପଣ ଯଦି ଦୁଇ ମାନେ ଛୋଟ ଗ୍ଲାସରେ ଗ୍ଲାସଟେ ପାଣି ମିଶାଇଲେ ଯଥେଷ୍ଟ। ଆଚ୍ଛା, ଆଉ ଗୋଟେ ଜିନିଷ ହେଲା ଦେଖନ୍ତୁ, ଆଜିକାଲି ମ୍ୟାଣ୍ଡେଟରୀ ସବୁ ଜାଗାରେ ହେଲାଣି, ପ୍ରାୟ ମେଜର କମ୍ପ୍ଲେକ୍ସରେ ସୁଏରେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ, STP ଆମେ ତାକୁ କହୁଛେ। ସୋ ବିଭିନ୍ନ କାପାସିଟି ନେଇକି ଆପଣ ବିଲ୍ଡିଂର ଯେତେ ବି ବାହାରିଲା ଆପଣଙ୍କର ୱେଷ୍ଟ ୱାଟର ଆଉ ସଏଲ୍ ୱାଟର, ମାନେ ନାଇଟ୍ ସଏଲ୍ ୱାଟର ହେଲା, kitchen water and bath water, ଆକୁ ସ୍କ୍ରିନ୍ କରିକି ଗୋଟେ STP sewerage treatment plant କରିକି ତାକୁ ଫ୍ୟାବ୍ ରିଆକ୍ଟରରେ ତାକୁ ଇଏ କରାହେଉଛି, ଫିଲ୍ଟ୍ରେସନ୍ ପ୍ରୋସେସ୍ କରାହେଇକି BOD COD level କମ୍ କରିକି ସେ ପାଣିଟାକୁ ପିଇବା ଉପଯୋଗୀ ନୁହଁ, କିନ୍ତୁ ତାକୁ ଫ୍ଲସିଂ ଟ୍ୟାଙ୍କରେ ୟୁଜ୍ କରାହେଉଛି। ତେଣୁ ଏଇଟା ମିନିଏଚର ଫର୍ମରେ ଆପଣ ଆପଣଙ୍କ ଘରେ ବି କରିପାରିବେ,
ହଁ, ଇକୋନୋମିକାଲି।
ଭେରି ଇକୋନୋମିକାଲି। ତେଣୁ ଆପଣ ଦିନକୁ ମନେକର 1000 ଲିଟର ଆପଣଙ୍କର ବାହାରିଲା, ସୋ ଆଟଲିଷ୍ଟ ଆପଣ ସେଥିରୁ 300-400 ଲିଟର ଆପଣ ଗୋଟେ ଫ୍ଲସିଂ ଟ୍ୟାଙ୍କ, ଗୋଟେ ଅଲଗା ପାଣି ଟ୍ୟାଙ୍କ କରିବେ। ଏବେ କ'ଣ ହେଉଛି ନା, ଗୋଟିଏ ପାଣି ଟ୍ୟାଙ୍କରୁ ଆମେ ପାଣି ପିଉଛେ, କିଚେନକୁ ବି ଯାଉଛି, ବାଥରୁମକୁ ବି ଯାଉଛି।
ସେଇଟା ହିଁ ପିଉଛେ। ସେଟା ୱାସିଂ ମେସିନ୍ ତ ଗୋଟେ ୱାଟର ୱେଷ୍ଟିଂ ମନଷ୍ଟର ସେଇଟା।
ହଁ, ମନସର ସେଟା। ତେଣୁ ଆପଣ ଏଇ ଯେଉଁ ପାଣିଟା ଅଛି, ଆପଣ ତାକୁ ଗାର୍ଡେନିଂରେ ୟୁଜ୍ କରିପାରିବେ, ଗାଡ଼ି ଧୋଇବାରେ ୟୁଜ୍ କରିପାରିବେ, ଡ୍ରାଇଭେ ସଫାସଫି କରିବାରେ ୟୁଜ୍ କରିପାରିବେ ଏବଂ ପୁଣି ସେ ପାଣିଟା ଆପଣଙ୍କ WCକୁ ଫ୍ଲସ୍ କରିବା ପାଇଁ ୟୁଜ୍ କରିପାରିବେ।
ୟୁଜ୍ କରିପାରିବେ।
ଆଉ ଗୋଟେ ଜିନିଷ, କେତେଟା ଏଫିସିଏଣ୍ଟ ଫିଟିଙ୍ଗସ୍ ଅଛି ଆଜିକାଲି, ଭେରି ଇନୋଭେଟିଭ୍, ଟିକେ ହସ ଲାଗିପାରେ। ଯେମିତି WCରେ ଯେଉଁ ଟାଙ୍କି ଅଛି, ସିଷ୍ଟର୍ନ, ଯେଉଁଥିରୁ ପାଣି WC flush out କରିବ, ତାର ଉପରଟା ଆକ୍ଚୁଆଲି ୱାଶ୍ ବେସିନ୍।
ଓ।
ତ ଟ୍ୟାପ୍ ଖୋଲିକି ଆପଣ ଦାନ୍ତ ବ୍ରସ୍ କଲେ, ପାଣି ତକ ଗଲା ସେ ସିଷ୍ଟର୍ନକୁ, ଆଉ ସେଇଟାକୁ ଫ୍ଲସ୍ରେ ୟୁଜ୍ କଲେ। There lot of ideas.
ସେଟା ବହୁତ, I think pipe fittings ବହୁତ କମିଯିବ ଜଷ୍ଟ ଡିରେକ୍ଟଲି।
ବାସ୍, ଆଣ୍ଡ ମେନଲି ପାଣିଟା, ସେ ପାଣିଟା ଆପଣ ୟୁଜ୍ କଲେ। ତେଣୁ ଏଇ ଟାଇପ୍ର ଗୁଡ଼ାଏ ଫିଟିଙ୍ଗସ୍ ଆଣ୍ଡ ଫିଚର୍ସ ଯେଉଁଥିରେ ଆପଣ ୱାଟର କନଜର୍ଭ କରିପାରିବେ। Now let us come to a little more major issues and major way of conserving water ହେଲା କ'ଣ ନା rain water harvesting and ground water recharging pits.
ଆଜ୍ଞା, ମାନେ ଭୂତଳ ଜଳକୁ ଆମେ ବଢ଼ାଇବା ପାଇଁ ଚେଷ୍ଟା କରିବା ଏବଂ ହଁ,
ଚାର୍ଜିଂ କରିବେ ବା ତାକୁ ଆପଣ ଏନର୍ଜାଇଜ୍ କରିବେ। ଆଉ ଗୋଟେ ହେଲା ବର୍ଷା ପାଣିଟାକୁ ସଂରକ୍ଷଣ କରିବେ।
ସୁରକ୍ଷା କରିବା, ହଁ।
ଆମର ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି କୁହନ୍ତୁ, ନ୍ୟାସନାଲ୍ ବିଲ୍ଡିଂ କୋଡ଼୍ କୁହନ୍ତୁ, ଏମାନେ ସବୁ ମ୍ୟାଣ୍ଡେଟରୀ ଗୁଡ଼ା କରିବା ପାଇଁ ବାଧ୍ୟ।
ବାଧ୍ୟ।
ତିନିଟା ଘରରୁ ଡୁଏଲିଂ ୟୁନିଟ୍ ଯଦି ଅଧିକା ଅଛି ମାନେ ସେଠି କରିବା ବାଧ୍ୟ ଆପଣ। କମର୍ସିଆଲ ସ୍ପେସ୍ ସେମିତି 2ଟା ଫ୍ଲୋର୍ ଆଉ କିଛିଟା 500 ସ୍କୋୟାର ମିଟର ଅଧିକା ମାନେ କରିବାକୁ ବାଧ୍ୟ। ଆମେ ସବୁ ପ୍ରୋଜେକ୍ଟର କରୁ।
କିନ୍ତୁ ଏଇଟା କେତେ ଦୂର ଲାଗୁ ହେଉଛି?
ନା, ଏଟା ଲାଗୁ ହେଉଛି, ଲାଗୁ ହେଉଛି।
ହେଉଛି।
ଆପଣ ମାନେ ଆମେ ଇଭିନ୍ ମୁଁ ଆପଣଙ୍କୁ କହିବି, 20 ବର୍ଷ ତଳେ ଯେଉଁ ରେସିଡେନ୍ସିଆଲ କମ୍ପ୍ଲେକ୍ସେସ୍, ବଡ଼ ବଡ଼ କମ୍ପ୍ଲେକ୍ସ ହାଉସିଂ ଆପାର୍ଟମେଣ୍ଟ ଆମେ ଡିଜାଇନ୍ କରିଥିଲୁ, ସେଠି ମଧ୍ୟ ରିଚାର୍ଜେବଲ୍ ପିଟ୍ସ ଥିଲା। ଡିପେଣ୍ଡ କରୁଛି ବିଲ୍ଡର ଆଉ ଆର୍କିଟେକ୍ଟ କେତେ ସେନ୍ସିଟିଭ୍।
ହଁ, କାହିଁ ଗୋଟେ ଏକ୍ସଟ୍ରା ଖର୍ଚ୍ଚଟା କ'ଣ କରିବା?
ସେତେବେଳେ ନିୟମରେ ଥିଲା, ଆପଣ ଯଦି କରିଦେଲେ ତ ଆପଣ ମହାନ ଲୋକ ଥିଲେ। ଆଜିକା ଡେଟ୍ରେ ନିୟମରେ ଅଛି, ଆପଣ କରିବାକୁ ବାଧ୍ୟ।
It's not an option.
ତେଣୁ କମ୍ପ୍ଲିସନ୍ ସାର୍ଟିଫିକେଟ୍ ବେଳେ ଏଇଟା ମଧ୍ୟ ଗଭର୍ଣ୍ଣମେଣ୍ଟ ଦେଖୁଛି, ଏଜେନ୍ସି ଦେଖୁଛନ୍ତି। ଆ ଦ୍ୱାରା କ'ଣ ହେଉଛି ଦେଖନ୍ତୁ, ରିଚାର୍ଜେବଲ୍ ପିଟ୍ସରେ କ'ଣ ହେଉଛି ନା ଗ୍ରାଉଣ୍ଡ ୱାଟରଟା ରିଚାର୍ଜିଂ ହେବ।
ହଁ
କେଉଁଥିରେ ରିଚାର୍ଜ କରିବେ ଆପଣ? ଭଲ ପାଣି ରିଚାର୍ଜ କରିବେ, କାରଣ ବୋରୱେଲ୍ରୁ ପାଣି ନେବେ ନା।
ହଁ ହଁ ହଁ
ତେଣୁ ବର୍ଷା ପାଣି କେବଳ ଛାତର ପାଣିଟା ଆସିକି ସେ ରିଚାର୍ଜିଂ ପିଟ୍ରେ ପଡ଼ିବ।
ଆଚ୍ଛା।
ସେଟା 20 ଫୁଟର ଗୋଟେ ନନ୍ଦ ପକେଇ କୂଅ ଭଳିଆ ଖୋଳିବେ, ତା ମଝିରେ ପୁଣି ଗୋଟେ ବୋରୱେଲ୍ ଭଳିଆ ଗୋଟେ 150 ଫୁଟର ପୁଣି ଗୋଟେ ବୋରିଂ ଖୋଳିବେ।
ଓ।
ପାଣିଟା ଯାଇକି ଡାଇରେକ୍ଟ ଆକ୍ୱିଫରରେ ଯାଇକି ସେଠି ଚାର୍ଜ କରିବ। ଏମିତି ନାହିଁ ଯେ ଗୋଟେ ଗାତ ଖୋଳିକି ବର୍ଷା ପାଣିଟା ଛାଡ଼ିଦେଲେ କ'ଣଟା ପାଣି ମାଡ଼ିବ ନା, ସେ ପାଣିଟା ପଲ୍ୟୁଟ୍ ହେଇଯାଏ ପୁଣି, କାରଣ ପଡ଼ିଶାର ସେଫ୍ଟି ଟ୍ୟାଙ୍କ ଥିବ।
ହଁ ହଁ କରେକ୍ଟ।
ତେଣୁ ରିଚାର୍ଜିଂ ପିଟ୍ ଛାତ ଏରିଆକୁ ନେଇକି ଥାଏ। ଏଭ୍ରି 10 ସ୍କୋୟାର ମିଟରରେ 1 ମିଟର କ୍ୟୁବ୍ ରିଚାର୍ଜିଂ ଏରିଆ ତାର ଅଛି, ମ୍ୟାଣ୍ଡେଟରୀ ନିୟମ୍ସ ଅଛି।
ହଁ ହଁ
ଏଇଟା ଗୋଟେ ଜିନିଷ ଯେଉଁଟାକି ଜଳ ସଂରକ୍ଷଣ ଆମେ ନିହାତି କରିପାରିବା, ଭେରି ଭେରି ଏସେନ୍ସିଆଲ। ତେଣୁ ଆଜିକାଲି environment department, pollution control department ମଧ୍ୟ ଇନସିଷ୍ଟ କରୁଛନ୍ତି ବଡ଼ ବଡ଼ କ୍ୟାମ୍ପସରେ more than 2 lakh square feet ଯେଉଁଠି ଏନଭାୟରମେଣ୍ଟ ଡିପାର୍ଟମେଣ୍ଟ ଆସେସମେଣ୍ଟ ହେଉଛି, the you should try maximum to achieve zero water discharge. ତାମାନେ କ'ଣ ନା ବର୍ଷା ପାଣିଟାକୁ ଆମେ ଆମର ରେନ୍ ୱାଟର ହାର୍ଭେଷ୍ଟିଂ କଲୁ, ବର୍ଷା ପାଣିଟାକୁ ନିଜର ଗ୍ରାଉଣ୍ଡ ୱାଟରରେ ରିଚାର୍ଜ କଲୁ, ଘରେ ବ୍ୟବହାର ହେଉଥିବା ଯେତେକ ପାଣି ଅଛି ଏସ୍ଟିପିରେ ନେଇକି ଏସ୍ଟିପି ଥ୍ରୁରୁ ପାଣିଟାକୁ ରିସର୍କୁଲେଟ୍ କଲୁ। ହେଲେ ଆପଣଙ୍କର ନିଜ ପାଣିଟା ନିଜ ଘର ଭିତରେ ରହିଲା, ତ ଆପଣଙ୍କ ଗ୍ରାଉଣ୍ଡଟା ଚାର୍ଜ ହେଲା, ସୋ ଆପଣଙ୍କର ବୋର୍ ଶୁଖିବ ନାହିଁ। ନହେଲେ ପ୍ରତି 10 ବର୍ଷରେ ବୋର୍ବାଲାକୁ ଡାକୁଥିବେ, ଆଉ 10 ଫୁଟ ଖୋଳୁଥିବେ, ଯଦି ନ ଖୋଳି ପାରିଲେ ନୂଆ ବୋର୍ ପୁଣି ଆଉ ଥରେ ଖୋଳିବେ। ଏଟା ସିନା ସମସ୍ତେ ସଜାଗ ହେଲେ ହେବ।
ଆଜ୍ଞା।
ଆଉ ଗୋଟେ ହେଲା ଯେ ଘର ଚାରିପଟେ ଆପଣ ଗଛ ଯେତେ ପାରିବେ ଲଗେଇବେ।
ସାର୍, ଆପଣ କହୁଥିଲେ ଯେ ଘର ଚାରିପଟେ ଯଦି ଆମେ ଗଛ ଲଗେଇବା, ତାହେଲେ ଆମର ଯେଉଁ ଏକ୍ଜିଷ୍ଟିଂ ପାଣି ଅଛି ସେଟା ଆଉ ବାଷ୍ପୀଭୂତ ହେବ ନାହିଁ, ନଷ୍ଟ ହେବ ନାହିଁ।
ଆଜ୍ଞା, ସେଟା ଗୋଟେ ହେଲା ଯେ ଆପଣ ଏକ ତ ସେଡ୍ ପାଇଲେ, ଭଲ ଗ୍ରିନେରୀ ରହିଲା, ମାନେ ଆପଣଙ୍କୁ ଆଇକୁ ବହୁତ ସୁଦିଂ ରହିଲା, ଆଉ ଏଭାପୋରେସନଟା ସ୍ଲୋ ହେଇଯିବ।
ଆଜ୍ଞା।
ତେଣୁକରି କହନ୍ତି ଯେ ambient temperature of a house, ଗୋଟେ ଘରର ଯଦି ଭିତର ଟେମ୍ପରେଚର ଆପଣ ଦେଖିବେ, ଯଦି ତାର ବାହାର ପଟେ ଯଦି ହାର୍ଡ଼ ପେଭିଂ ଥିବ, ତାହେଲେ ସେଟା 120 ଡିଗ୍ରୀ ଫାରେନହାଇଟ୍ ହେଇଯିବ।
ମାନେ ଯେଉଁ ଶକ୍ତ ଯଦି ଆମର ରହିବ cement, ହଁ,
ହଁ, ସେଟା ଯେ ତାର radiant temperature will 120 degree Fahrenheit. ଯଦି ଆପଣ ସେଟାକୁ ଲନ୍ କରିଦେବେ, it suddenly comes down to 80 degree Fahrenheit.
40 ଫାରେନହାଇଟ୍ର
ଆଉ ସେ ଲନ୍ ପାଖରେ ଯଦି ଗୋଟେ ବଡ଼ ଗଛଟେ ଥିବ ଆଉ ଗଛ ଛାଇ ଥିବ, ଲନ୍ ହେଇକି ପବନ ଆସୁଥିବ, that comes down to 40 degree Fahrenheit.
ପୁରା ଏକ ତୃତୀୟାଂଶ ହେଇଯିବ ପୁରା ଟେମ୍ପରେଚର।
ବାସ୍। ତେଣୁ ଏଇଟା ଆର୍କିଟେକ୍ଟର ରେସ୍ପନ୍ସିବିଲିଟି ଯେ ସେ କ୍ଲାଏଣ୍ଟକୁ ଏଜୁକେଟ୍ କରାଇବେ ଏବଂ ଘର ଚାରିପଟେ ସେମାନେ ଏଇ ଜିନିଷଟାକୁ ଯେ ଯେମିତି ଗ୍ରାଉଣ୍ଡ ୱାଟର ଚାର୍ଜ ହେଉଥିବ, ଛାଇ ରହୁଥିବ, ଏଭାପୋରେସନ୍ କମ୍ ରହୁଥିବ, ଏସବୁ ଜିନିଷ ଆପଣ କରିବେ।
ସାର୍, ଏ ଯେଉଁ ଗଛ ବିଷୟରେ ଆପଣ କହିଲେ, ମୁଁ ଗୋଟେ ଜାଗାରେ ପଢ଼ିଥିଲି, ଆପଣ ମୋତେ ଯଦି ମୁଁ ଭୁଲ ଥାଏ ମୋତେ କରେକ୍ଟ କରନ୍ତୁ, ଯେ ଆମର ଚାଷୀ ଭାଇମାନେ ଯେଉଁ ଆଖୁ ଚାଷ କରୁଛନ୍ତି କିମ୍ବା ଏମିତି କିଛି ଚାଷ କରୁଛନ୍ତି ଯାହାଦ୍ୱାରା କି ପାଣି ବହୁତ ବ୍ୟବହାର ହେଉଛି ଏବଂ ନଷ୍ଟ ହେଉଛି। ମନେକର ଆଖୁ ଚାଷ ହେଲା ତ ବହୁତ ପାଣି, ମାନେ ସେଇଟା ଗୋଟେ କୁହନ୍ତି ଯେ ଗଜଲିଂ ୱାଟର, ସେ ପୁରା ପାଣି ବହୁତ ୱାଟର ଗଜଲର, ତ ତା ଯୋଗୁଁ ପାଣି ବହୁତ ନଷ୍ଟ ହୁଏ ଏବଂ ସେଇଟା ବି ଏମିତି କିଛି ଆମର ନ୍ୟୁଟ୍ରିସିୟସ୍ ଫୁଡ଼୍ ବି ନୁହେଁ, ମାନେ ତାକୁ ଯଦି ଆମେ କମେଇଦେବା 50% ତ କିଛି ଏମିତି ବହୁତ ବଡ଼ କିଛି ଅସୁବିଧା ହେବନି।
ୱାଟର ଗଜଲର ନା, ଏଟା ଆପଣ ଦେଖିବେ ଯେ ଗ୍ରୀନ୍ ଇଣ୍ଡିଆ ମିଶନ ଅଣ୍ଡରରେ ଆଉ ଆପଣଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଣ୍ଡରରେ ବହୁତ ଜିନିଷ ଆପଣ ୟୁଟ୍ୟୁବରୁ ସବୁ ପାଇବେ, ୱେବସାଇଟ୍ରୁ ସବୁ ପାଇବେ।
ଏ ବିଷୟରେ ଆପଣ କ'ଣ କହିବେ ଚାହିଁବେ?
ଇଏ ସବୁ ତ କହୁଛି ଡ୍ରିପ୍ ଇରିଗେସନ୍ ଟେକ୍ନୋଲୋଜି, ଯେଉଁଟା ଇସ୍ରାଏଲ୍ ଆରମ୍ଭ କଲେ ମୋଷ୍ଟଲି। ତେଣୁ ଭାରତରେ ଏବଂ ଭୁବନେଶ୍ୱରରେ, ହଁ, ଇଭିନ୍ କନ୍ୟାକୁମାରୀରେ ଆମର ଗୁରୁଦେବଙ୍କର ହସ୍ପିଟାଲ ଅଛି ପତାମୁଣ୍ଡାଇରେ, ସେଠି ଗୋଟେ ଆମର ନଡ଼ିଆ ବଗିଚା ଅଛି, ବିରାଟ ବଗିଚା।
ଯୋଉ ଟୋପା ଟୋପା ହେଇକି ପାଣି ପଡ଼ିବ।
ତେଣୁ ପ୍ରତି ନଡ଼ିଆ ଗଛ ମୂଳକୁ ମୂଳ ମୂଳ ଗୋଟେ ପାଇପ୍ ତାରଟେ, ବ୍ଲାକ୍ ତାର ଦେଇଥିବ, ଗୋଟେ ଛୋଟ ସୁଇଚ୍ ମାନେ ଠିପିଟେ ଥିବ ଇଏଟେ, ସେ ତାର ବୋତଲ ମୁହଁ ଟାଇପ୍, ତାକୁ କଣ୍ଟ୍ରୋଲ କରେ, ପାଣି ଟପ୍ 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 ପଡ଼ୁଥିବ ଏବଂ ବଢ଼ିଆ ଗଛ, ବଢ଼ିଆ ଫଳ ଫଳେ, ହଁ, ନଡ଼ିଆ ଫଳେ।
ଆଜ୍ଞା,
ତେଣୁ ସେଇଟା ଆଜିକାଲି ସବୁ ଫଳ ପାଇଁ ଆପ୍ଲିକେବଲ୍ ହେଲା, ଇଭିନ୍ ଖରବୁଜ ତରବୁଜ ପାଇଁ ମଧ୍ୟ ଡ୍ରିପ୍ ଇରିଗେସନ୍ ଲୋକମାନେ କରୁଛନ୍ତି।
ଆଚ୍ଛା।
ଆଉ ଯେଉଁ ଗ୍ରୀନ୍ ହାଉସ୍ ପଲି ହାଉସ୍ କରାହେଉଛି, ସେଥିରେ ମଧ୍ୟ ସବୁ ଡ୍ରିପ୍ ଇରିଗେସନ୍ ହେଉଛି ଆଉ ସ୍ପ୍ରିଙ୍କଲର୍ସ ଲାଗୁଛି।
ଆଉ I think ଯେଉଁ ଗ୍ରୀନ୍ ହାଉସ୍ ପଲି ହାଉସ୍ ହେଉଛି ସେଇଟା ମାନେ ଏନଭାୟରମେଣ୍ଟ ଉପରେ ଡିପେଣ୍ଡେଣ୍ଟ ନୁହଁ। ମନେକର ବହୁତ ଦୁର୍ଭିକ୍ଷ ହେଲା କିମ୍ବା ବହୁତ ପାଣିର କମି ହେଲା, ତ ସେଇଟା ଗୋଟେ ସଷ୍ଟେନେବଲ୍ ଗୋଟେ ହେଇଯାଉଛି ସେଇଟା।
ଏକ୍ଜାକ୍ଟଲି, ସେଟା ସଷ୍ଟେନେବଲ୍ ହେଇଯିବ। ଏକ୍ଜାକ୍ଟଲି। ତେଣୁକରି ଗ୍ରୀନ୍ ହାଉସ୍ ପଲି ହାଉସ୍ ପାଇଁ Government of India more than 50% subsidy ଦେଉଛି।
ସବସିଡ଼ିଜ୍ ଦେଉଛନ୍ତି, ସବସିଡ଼ିଜ୍ ଦେଉଛନ୍ତି।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ବୋଧେ 60 ନା 70% ସବସିଡି ଦେଉଛନ୍ତି। ତେଣୁ ଆ ଦ୍ୱାରା କ'ଣ ହେଉଛି ନା ଆପଣ ସମରରେ ବି ୱିଣ୍ଟରର କିଛି ପରିବା ପାଇପାରିବେ, ଆଉ ଯେଉଁ ପୋକ ଲାଗୁଛି ପୋକ ଲାଗିବନି, କାରଣ ଏଟା କଣ୍ଟ୍ରୋଲ ଏନଭାୟରମେଣ୍ଟ ରହିଗଲା, ଅଳ୍ପ ଜାଗାରେ ବହୁତ ହେଇପାରିବ।
ଆଉ ଅଳ୍ପ ଜାଗାରେ ବହୁତ ହେଇପାରିବ, ଯୋଉଟା ଗୋଟେ ଏକରରେ ହେଉଥିଲା ସେଟା 1/4ରେ ସେଟା।
ଆଉ ମାଙ୍କଡ଼ଙ୍କର ଉପଦ୍ରବ, ଗାଈ ବୁଲା ଗାଈଙ୍କର ଉପଦ୍ରବ, ଚଢ଼େଇମାନଙ୍କର ଉପଦ୍ରବ, ଏଥିରୁ ଆପଣ ବଞ୍ଚିତ ରହିଲେ। ଜଣିଏ ଲୋକ ସବୁ ଜିନିଷ କଣ୍ଟ୍ରୋଲ କଲା।
ଆଜ୍ଞା
ଆଉ ଯେଉଁଠି ଆପଣ ଏନଭାୟରମେଣ୍ଟ ଟେମ୍ପରେଚର କମ୍ ଦରକାର ଅଛି, ସିମଲା ମିର୍ଚି କଲେ ଆପଣ ସେଠି କ'ଣ କଲେ ନା ଉପରୁ ଷ୍ଟିମ୍ ପକେଇଲେ। ତ ସେଟା ଗୋଟେ ଛୋଟ ଇଟାଲିଆନ୍ ପମ୍ପ ଗୋଟେ ଲଗେଇଦେଲେ, PVC pump, online charge କରିଦେଲେ, ପାଣିଟା ପୁରା ଷ୍ଟିମ୍ ଭଳିଆ ହେଲେ ଦେଖନ୍ତୁ ପାଣି କେତେ କମ୍ ଲାଗିଲା।
ଆଜ୍ଞା,
ତେଣୁ ଏଇ ଟେକ୍ନୋଲୋଜି ବି ସ୍ପ୍ରେଡ୍ ହେଇକି ରହିଲା।
ଆଉ କେତେ ସ୍ପ୍ରେଡ୍ ହେଇପାରିଲା।
ତା ଭିତରେ ଖରାଦିନ ମଧ୍ୟ ଆପଣ ଏସି ଭଳିଆ ଯାଇକି ରହିପାରିବେ। ତେଣୁ କେତେ ୱାଟର କନଜରଭେସନ୍ ହେଇପାରିବ। ଆଣ୍ଡ ବହୁତ ଲୋକ ଅଛନ୍ତି ଭାରତରେ ଯେଉଁମାନେ ଏଗୁଡ଼ାକ କରୁଛନ୍ତି। ଆପଣ ୟୁଟ୍ୟୁବରେ ଯଦି ଯାଇକି ଦେଖିବେ ଏଗୁଡ଼ା ସବୁ, ମାନେ ମୋର ବେଳେ ଫାଣ୍ଟାସି ମୁଁ ଆଗକୁ କରେ, ମାନେ ଏମିତି ଭାବ ବିହ୍ୱଳ ହେଇଯିବ, ନାଇଁ କାଲିଠୁ ଚାଷୀ ହେବା, ଆର୍କିଟେକ୍ଚର ଛାଡ଼ିଦେବା,
ଏକ୍ଜାକ୍ଟଲି, ସେ ଭିଡ଼ିଓ ଦେଖିଲେ ଲାଗେ ଯେ ସବୁ ଛାଡ଼ି ଛୁଡ଼ିକି ଗାଁକୁ ପଳେଇବା, ଯାହା ଅଛି ସେଥିରେ ଆମେ ଚାଷ କରିବା।
ଗାଁକୁ ପଳେଇ ଚାଷୀ କରିବା। ଆମେ ତ ଗାଁରେ ଡେଫିନେଟଲି ମାନେ କିଛି ମାତ୍ରାରେ କରୁଛେ। ଏଭ୍ରି ୱିକ୍ 2 ଦିନ ଆମେ ଗାଁରେ ହିଁ ରହୁ ଯେତେ ଯାହା ହେଲେ ବି। ତେଣୁ କିନ୍ତୁ ଚାଷ ଏତେ ମାସ୍ ସ୍କେଲରେ ଆମେ କରିପାରୁନୁ।
ସାର୍, I think ଚାଷୀମାନଙ୍କଠୁ ବେଶୀ ଆମେ ଯଦି ଆୱେର୍ ହେବା, ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ଯେମିତି ଜମି ଅଛି, ଆପଣ ଯଦି ଯାଇକି 5ଟା ଚାଷୀକୁ ଆୱେର୍ କରିବେ ତ ସେଇଟା ବେଶୀ।
ଆମେ ଏବେ କରାଉଛୁ କେମିତିଆ ଦେଖନ୍ତୁ, ବିଭିନ୍ନ ଲୋକ କରୁଛନ୍ତି, ଆମ ବ୍ୟକ୍ତିଗତ କଥା ଛାଡ଼ି ଦିଅନ୍ତୁ।
ଆଜ୍ଞା, ନା ଆମେ ଏଜୁକେଟେଡ୍ ମାସ୍।
ଗୋଟେ ହେଲା ଆପଣଙ୍କର ଅର୍ଗାନିକ୍ ଫିଡ୍।
ଆଜ୍ଞା,
ଯେହେତୁ ଚାଷୀମାନେ ଗାଁ ଲେଭେଲରେ ଜାଣିପାରୁନାହାନ୍ତି ଯେ ଅର୍ଗାନିକ୍ର ଡିମାଣ୍ଡ ଏତେ, ସେମାନେ ସେଇ ପେଷ୍ଟିସାଇଡ଼୍ ପକାଉଛନ୍ତି
ସେମାନେ ନିଜ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଅର୍ଗାନିକ୍ ଫାର୍ମିଂଟା ବହୁତ ଜରୁରୀ, କାରଣ ଯେଉଁ ପକାଉଛନ୍ତି ସେମାନେ ନିଜେ ଫାର୍ଷ୍ଟ ଆଫେକ୍ଟ ହେଉଛନ୍ତି
ବହୁତ, ଆଣ୍ଡ ତାର ପ୍ରାଇସ୍ ମଧ୍ୟ ବହୁତ ଭଲ ପାଇବେ। କିନ୍ତୁ କ'ଣ ହେଉଛି ନା, ଯେହେତୁ ସେମାନେ ଦେଖୁଛନ୍ତି ଅମୁକ ନନା ବି ପକେଇଛି, ସେ ଅମୁକ ଦାଦା ବି କରୁଛି, ସିଏ ବି କରୁଛି, ସିଏ ବି କରୁଛି, ଆଉ ଆମକୁ ବେଶୀ ଫସଲ ଦରକାର, ତେଣୁ ପିଡ଼ିଆ ପୁରା ସଫିସିଏଣ୍ଟ ପକେଇଲେ ଆଉ ଔଷଧ ପୋକ ମାରିବାକୁ ପ୍ଲାଷ୍ଟିକ୍ ମାନେ ପେଷ୍ଟିସାଇଡ଼୍ ବି ପକେଇଲେ।
4 times 5 times। ସେଇଟା ବି ସବସିଡ଼ିରେ ମିଳୁଛି ପେଷ୍ଟିସାଇଡ୍ସ।
ହଁ, ତେଣୁ ଏଇଟା ଯଦି ଜଣେ ଯାଇକି ସହରରୁ ଯାଇ କହିବ ଭାଇ ମୋତେ ଅର୍ଗାନିକ୍ ଫୁଡ଼୍ ଦିଅ, ଏଜୁକେଟ୍ କରାଇବ, ପ୍ରଥମତଃ ଲୋକ ହସିଲେ ମୋତେ। ମୁଁ ଯେତେବେଳେ କହିଲି, ମୁଁ କହିଲି ଆରେ ପକାଅନି ଆକୁ, ତୁମେ କର, ଭଲ ରିଟର୍ଣ୍ଣ ପାଇବ। ସୋ ଗ୍ରାଜୁଆଲି ଏଇଟା ସ୍ପ୍ରେଡ୍ କରୁଛି ଏବଂ ଡିମାଣ୍ଡ ବି ବହୁତ ବଢ଼ୁଛି ଏହାର। ତେଣୁ ଏଇଟା ମଧ୍ୟ ଗୋଟିଏ ଉପାୟ ଯେଉଁଟାକି ଭଲ ଖାଇବା ପାଇପାରିବା, ଆଉ ଗ୍ରୀନ୍ ହାଉସ୍ ଦ୍ୱାରା ୱାଟର କନଜରଭେସନ୍ ବି ଆମେ କରିପାରିବା।
କରିପାରିବା।
ଏଇଟା ହେଉଛି ଗୋଟେ ଜିନିଷ। ତେଣୁକରି ମୋର ଲେସ୍ ଆପଣ ଦେଖିବାକୁ ଗଲେ ନିଜର ଜୀବନଶୈଳୀ ଆପଣ ଫାଷ୍ଟ ଡିସାଇଡ଼୍ କରିବେ, ଘରେ ଫିଟିଂ ଫିକ୍ଚର ଚେଞ୍ଜ କରିବେ, ନିଜ କଲୋନୀ ବାଲାକୁ ଆପଣ ସଂଯତ କରିକି ସମସ୍ତଙ୍କୁ ଏଜୁକେଟ୍ କରିକି ଯଦି ଗୋଟେ କଲୋନୀରେ ରହୁଛନ୍ତି, ଚେଷ୍ଟା କରନ୍ତୁ ଡ୍ରେନ୍କୁ ଯେମିତି ପାଣି ନ ଯାଉ। ଡ୍ରେନ୍ ଥାଉ, that is not a storm water drain, it is not a kitchen drain. ଆର୍କିଟେକ୍ଚରରେ ଡ୍ରେନ୍ର ଆମେ ଯେଉଁ ୟୁଜ୍ କରୁ ତାର ନାଁ ଆମେ ଦେଉଛେ ଷ୍ଟର୍ମ ୱାଟର ଡ୍ରେନ୍, ମାନେ ବର୍ଷା ହେଲେ ପାଣିଟା ଯିବ। ଆମର କିନ୍ତୁ ଡ୍ରେନ୍ ହେଉଛି ଆକ୍ଚୁଆଲି ଆମ ଚା ଦୋକାନର ପ୍ଲାଷ୍ଟିକ୍ କପ୍ ପକାଇବାର ସେଇଟା ଡଷ୍ଟବିନ୍।
Waste water. I think ସେଟା ପାଇଁ ଆଉ 5ଟା ଏପିସୋଡ଼ ହେବ।
ଆମର ୱେ ଅଫ୍ ଲିଭିଂ ହେଉଛି ଏମିତିଆ।
ସେ ଯଦି ଆମେ ସେ ପ୍ଲାଷ୍ଟିକ୍ ଆଉ ଚା କପ୍ ଆଉ ୱାନ୍ ସିଙ୍ଗଲ ୟୁଜ୍ ଜିନିଷ ଗୁଡ଼ାକ ଉପରେ ଡିସ୍କସ୍ କରିବା, ମାନେ ସେଟା that is ଅନଷ୍ଟପେବଲ୍, କେମିତି ତାକୁ ଆମେ ରୋକିବା, ମାନେ ଆୱେରନେସ୍।
ଆଉ ଆପଣ ଦେଖିବେ ଏସ୍ଟିପିରୁ ଯେଉଁ ପାଣି ବାହାରେ ରିସାଇକ୍ଲିଂ ପରେ BOD COD level କମ୍ କଲା ପରେ, ଯେଉଁଟା ଆମେ ବଗିଚାରେ ୟୁଜ୍ କରୁ, ତାର ଫଳ ଗୁଡ଼ାକ ଫାଣ୍ଟାଷ୍ଟିକ୍ ହୁଏ, କାରଣ ବଢ଼ିଆ ସେଥିରେ ଥାଏ ଖତ, ଫର୍ଟିଲାଇଜିଂ ଏଲିମେଣ୍ଟସ୍ ଥାଏ।
ହଁ
କିନ୍ତୁ କ'ଣ ହୁଏ, ଗୋଟେ ଗୋଟେ ଜାଗାରେ ପ୍ରୋବ୍ଲେମ୍ ଫେସ୍ କରୁ। ଆପାର୍ଟମେଣ୍ଟ ବାଲା କହିବେ ନା ଆଜ୍ଞା, ଆମେ ସେ ଯେଉଁ ଗଛରେ ପାଣିଟା ଦେଲେ ଆମେ ସେ ଫୁଲ ଠାକୁରଙ୍କୁ ଦେବୁନି। ନିଜ ଦେହ ପେଟ ଭିତରେ ଏତକ ମଇଳା ସେଟା ରଖିକି ଠାକୁରଙ୍କୁ ଫୁଲ ଦେଇଦେବେ, ମନ ଭିତରେ ଏତକ ମଇଳା ସେଟା ପ୍ରୋବ୍ଲେମ୍ ନାହିଁ, କିନ୍ତୁ ସେ ଫୁଲଟାରେ ଯେହେତୁ ଏସ୍ଟିପିର ପାଣି ପଡ଼ିଛି ଆମେ ସେ ଫୁଲଟା ଦେବୁନି। ଏମିତି ବି କିଛି ଚିନ୍ତାଧାରା ଲୋକ ଅଛନ୍ତି।
ସାର୍, I think ଫ୍ୟୁଚରରେ ନା ଆମ ପାଖରେ କିଛି ଅପସନ୍ସ ବି ନଥିବ, ସେ STP ପାଣି ଏମିତି ହେଇପାରେ ଆମକୁ ପିଇବାକୁ ବି ପଡ଼ିପାରେ। ମାନେ ପାଣିଟା ଏବେ ଗୋଟେ ଲକ୍ଜରୀ ହେଇଗଲାଣି, ଏବେ ଆମେ କହିପାରିବାନି ଯେ ଏଇଟା ମୁଁ ପିଇବିନି, ନ ପିଇଲେ ଆମେ ହିଁ।
30 ବର୍ଷ ତଳେ ଯେତେବେଳେ ମୋର ଜଣେ ରିଲେସନ୍ ଯାଇଥିଲେ ବ୍ୟାଙ୍କକ୍, ସେ ଆସିକି କହିଲେ ଜାଣିଛ ଆମେ ସେଠି ପାଣି କିଣିଲୁ, ପ୍ଲାଷ୍ଟିକ୍ ବୋତଲରେ ସବୁ ପାଣି କିଣିଲୁ। ଆମେ କହିଲୁ ପାଣି କିଣିଲ କି? ମୁଁ କହିଲି କି ଲୋକ କି ଦେଶ। ବର୍ତ୍ତମାନ ଚିନ୍ତା କଲ, କ୍ଷୀରଟା ହେଉଛି ଆକ୍ଚୁଆଲି 12 ଟଙ୍କା, 15 ଟଙ୍କା, 20 ଟଙ୍କା। ଯଦି ଗୋଟେ ଷ୍ଟାର ହୋଟେଲ କି ଭଲ ଜାଗାରେ ଗୋଟେ ପାଣି ବୋଟଲରେ କିଣିବେ ସେଇଟା 100 ଟଙ୍କା।
100 ରୁପିସ୍ ନିଶ୍ଚିତ ଭାବରେ। ଆଉ ସମସ୍ତେ ବି ଆମେ 30-30 ଲିଟରର।
ମାନେ ପାଣିଟା କ୍ଷୀରଠୁ ବର୍ତ୍ତମାନ, ପାଣିଟା ବର୍ତ୍ତମାନ କ୍ଷୀରଠୁ ଅଧିକା ଟଙ୍କା।
ନିଶ୍ଚିତ ଭାବରେ ଆମକୁ ଏତେ କମ୍ ସମୟରେ ପାଣି ବିଷୟରେ ଏତେ ଭଲସେ ଆପଣ ଏଜୁକେଟ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆମ ଦର୍ଶକ ବନ୍ଧୁମାନେ ଯେଉଁମାନେ ଗୋଟେ ସଲ୍ୟୁସନ୍ ଖୋଜୁଥିବେ ଆର୍କିଟେକ୍ଚରର ଗୋଟେ ପଏଣ୍ଟ ଅଫ୍ ଭ୍ୟୁରୁ ଆଉ ସ୍ପିରିଚୁଆଲ ପଏଣ୍ଟ ଅଫ୍ ଭ୍ୟୁରୁ, ଆପଣଙ୍କଠୁ ନିଶ୍ଚୟ ସେ ସଲ୍ୟୁସନ୍ଟା ପାଇଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ, ଧନ୍ୟବାଦ।
ଆଜିର ଅଧ୍ୟାୟରେ ଆପଣମାନେ ବହୁତ କିଛି ଶିଖିପାରିଥିବେ ଏବଂ ବୁଝିପାରିଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ତେବେ ଆଜି ତ ସମୟ ହେଇଯାଇଛି, ଆଜିର ଅଧ୍ୟାୟକୁ ଏଇଠି ରଖିବା। ଦେଖା ହେବ ପୁଣି ଥରେ ଆଗାମୀ ଅଧ୍ୟାୟରେ। ନମସ୍କାର।